ଆଜିର ଆକର୍ଷଣ, ଝିଅ ପାଇଁ ଗାଳି, ବାପା ସହ କୋଳା କୋଳି। ଆଲୋ, କିଏ ସେ ମଲା ଦେଖୁନ। ସତରେ ଏଇ ଯୋଗୁ କୁହନ୍ତି ଆଉ, ପାନ ଗୁଆ ଖଇର ଖିଲି କାତି, ଭଲ ବ୍ୟବସାୟ ରାଜନୀତି। ନାରାୟଣ, ଖାଲି ସେତିକି ନୁହଁ, ଆଜି ଫ୍ୟୁଜରେ ପଖାଳ ପାଗ ବି ଅଛି। ଗୋଟିଏ ଘରେ ଦିଟା କଥା ବି ଅଛି। ଆଲେ, ଏତେ କଥା ଅଛି, ଆଉ ଡେରି କାହିଁ କରୁଛ? ଚାଲୁନ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆସ ଆସ ଜୀବନ ଧନ ମୋ ପଖାଳ କଂସା, ମୋର ପଖାଳ କଂସା, ସବୁ ଓଡ଼ିଆଙ୍କର ଇଏ ଇମୋସନାଲ ନିଶା। ହଁ, ମାନେ ନାରାୟଣ, ସଜ ସଜ ପଖାଳ ଦିବସ ଯାଇଛି, ମାନେ ଆଜି ଫ୍ୟୁଜରେ ବି ପଖାଳ ଟାଙ୍କେ ବାଡ଼େଇ ଦେଇକି ଯିବା। ଇଲୋ ହେଇ, କୋଉ କୋଉ ପଖାଳ ଦିଶିଲାଣି। ହଇରେ ନାରାୟଣ, ଏଇଟା କୋଉ ହୋଟେଲ କିରେ? ନିହାତି କୋଉ ଗୋଟେ ଦେଶୀ ହୋଟେଲ ହେଇଥିବ ଆଉ ତା ଆମ୍ବିଏନ୍ସ ପା କହୁଛି। ହେଲେ ରୁହ ବା, ଆମ୍ବିଏନ୍ସ କଥା କୋଉ କୋଉ ଇଆଡ଼ୁ କିଏ କ'ଣ ଆଇଟମ୍ କଥା କହିଲେଣି।
ଦହି ପଖାଳ, ଲେମ୍ବୁ ପଖାଳ, ସାଦା ପଖାଳ, ପୋଟଳ ଭଜା, କଲରା ଭଜା।
ଇଲୋ ହେଇ, ଇଏ ଆମ ମାଲ ରେଡି ସୁର ଭାଇ। ଭାଇ ବି ପଖାଳ ଖାଇବାକୁ ଆଇଛନ୍ତି ନା କ'ଣ? ନା ମ, ତମେ ବୁଝିଲ ନାରାୟଣ ବାବୁ, ସିଏ ଖୋଇବେ ଖୋଇବେ।
କେବଳ ଆମିଷଟା ଆମେ ଏଠି କରିଛୁ, ନହେଲେ ନିରାମିଷ ଯେତେ ଆଇଟମ୍ ଜଗନ୍ନାଥ ମନ୍ଦିରରେ ଆଜି ସେ ଏଇ ଭୋଗ ତିନିଥର ଆଜି ଜଗନ୍ନାଥ ଖାଇବେ। ଜାନି ପଟ୍ଟନାୟକ ସ୍ୱରୂପ ଗଲେଣି, ସେ ଆମକୁ କହିଦେଇ ଯାଇଛନ୍ତି ଏ ପ୍ରୋଗ୍ରାମ କରିବା ପାଇଁ ଚାଲି।
ଆଉ କିଲୋ, ଇଏ ପା ସୁର ଭାଇଙ୍କ ଘର ପଖାଳ ସୁଆଦ, ଖାଇବ ଯଦି ଆସ, ମନରୁ ଦୂରେଇ ହିଂସା ବାଦ। ଏ ଭାଇ ହେଇ, ଦୂରେଇ ଗଲା କିରେ? ଏଠି କ'ଣ ହମ୍ ସାଥ ସାଥ ହେଁ ସିନ୍ ଦିଶିଲାଣି, ମାନେ ଫୁଲ୍ ସୁର ଭାଇଙ୍କ ଫ୍ୟାମିଲି ପ୍ୟାକ୍। ଅବଶ୍ୟ ସିନ୍କୁ ଆଉ ଟିକେ ପରଫେକ୍ଟ କରିବା ପାଇଁ ଏପଟୁ ମାନି ଭାଉଜ ଆମର ସାନ ପୁଅ ମାନେ ମନ୍ମଥ ଭାଇଙ୍କ ହାତକୁ ଧରିକି ଇଆଡ଼କୁ ଟାଣିକି ଆଣିଲେଣି। ସତରେ ନାରାୟଣ, ଯାହା କହ, ଗଲାଥର ଖାଲି ପାଖରେ ସାନ ପୁଅ ଥିଲେ, ଏଥର ବଡ଼ ସାନ ସବୁ ଅଛନ୍ତି। ସିନ୍ଟା ପୁରା 90 ଦଶକର ଓଡ଼ିଆ ସିନେମାର ଏଣ୍ଡିଂ ସିନ୍ ଭଳିଆ ହେଇଛି। ଆଉ ଏଇ ଖୁସିରେ ସୁର ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବାଇଗଣ ଯାଉ ନେବ, ଯଦି ଘରକୁ ନେବ ଦୁଇଟା ବାଇଗଣ ନେଇଯାଅ।
କ'ଣ ଆଲୋ, ପଖାଳ ଦିବସରେ ସୁର ଭାଇ କ'ଣ ଆମକୁ ବାଇଗଣ ଦିଟା ନେଇଯା ବୋଲି କହିଲେଣି?
ବାଇଗଣ ଯାଉ ନେବ, ଯଦି ଘରକୁ ନେବ ଦୁଇଟା ବାଇଗଣ ନେଇଯାଅ।
ମଲା, ତାଙ୍କ ସ୍ତ୍ରୀ ପା ବାରିରେ ବାଇଗଣ ଫଳେଇଛନ୍ତି, ଏଇ ଶୁଣୁନ।
ବାଇଗଣ ତୋଳା ହେଉଛି, ବାଇଗଣ ଫେରେ ଫଳିବା ପରିସ୍ଥିତି ଆଇଲାଣି, ଶାଗ ହେଉଛି।
ଯାହା କୁହନ୍ତୁ ଆଜ୍ଞା, ଆମେ ଭାବିଥିଲୁ ଦଳ ଭିତରେ ଏତେ କଥା ହେଇଗଲା, ତିନି ବିଧାୟକ ସସ୍ପେଣ୍ଡ ହେଇଗଲେ, ଏଥର ବୋଧେ ସୁର ଭାଇ ପଖାଳ ପଙ୍ଗତ ଦେବେନି। ହେଲେ ଇଏ ତ ଗଲା ସନଠୁ ବି ବେଶୀ ଜୋରରେ ଆୟୋଜନ କରିଛନ୍ତି ଏଥର। କି କଥା କିଲୋ, ଦଳ ଯାହା ହେଇଯାଉଛି ହେଇଯାଉ ମ, ଆଜି ତାଙ୍କ ଘରର ଫାଟ ମରାମତି ହେଇଯାଇଛି। ତା ଛଡ଼ା ଭାଇ, ଇଏ ସବୁ ଆୟୋଜନ ବା ତାଙ୍କ ଦି ପୁଅ ମିଶିକି କରିଛନ୍ତି, ଆମେ କାହିଁ କହିବୁ? ହେଇ ଭାଇ, ମାନି ଭାଉଜ ସୁର ଭାଇ ଦିଏ ମିଶିକି କହିଲେଣି।
ମୋ ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ ଏଥର ପୁରା ଦାୟିତ୍ୱ ନେଇ ଏ ଯେଉଁ ପଖାଳ ଦିବସର ଆରେଞ୍ଜମେଣ୍ଟ କରିଛି।
ହଁ ସତେ, ଏଇ ଆୟୋଜକ ଫେଣେ ନିଜେ ଖାଇଲେଣି ଏଠି ସସ୍ତ୍ରିକ ପଖାଳ, ବଡ଼ିଚୁରା, ମାଛ ଭଜା, ପୋଟଳ ଭଜା। ଭାଇ, କେମିତି ଲାଗୁଛି? ଆ ନା ମ ରୁହ, ଏଠି ଗୋଟେ କ'ଣ ମିସ୍ ହେଇଯାଇଛି, ତାଙ୍କୁ ଦିଆ ହେଇନି। ହେଇ ଭାଇ, ସେ କହିଲେଣି।
20ଟା ଆଇଟମ୍, କିଛିଟା ଆଇଟମ୍ ମୋ ପ୍ଲେଟ୍ରେ ନାହିଁ। ମୋତେ ଭଲ ଲାଗେ ଛତୁ, ଛତୁକୁ କଖାରୁ ଫୁଲ, ଆମ୍ବ ଚଟଣି, ସେଇଟା ମିଳେ।
କିଲୋ, କାହିଁକି ଦେଲେନି? ସେଇଟା କ'ଣ ସାନ ଭାଇ ଖାଇକି ସାରିଦେଲେ କି? ଆ ନା ମ, ତମେ ବୁଝିଲ, ପୁଣି ଭାଇ ଭାଇ ଭିତରେ ଫାଟ ପକେଇବ ନା କ'ଣ? ବରଂ ନାରାୟଣ, ଫାଟଟା ୟାଙ୍କ ଘରେ କେମିତି ମରାମତି ହେଲା ସେଇଟା ବୁଝୁ ବଡ଼ ଭାଇଙ୍କଠୁ। ଆ କି କଥା କିଲୋ, ଜଣେ କଂଗ୍ରେସରେ ଜଣେ ବିଜେଡ଼ିରେ ଠିଆ ହେଇକି ପରସ୍ପରକୁ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଅତୀତରେ ହଉଥିଲେ।
ଅପରାଜିତା ଏଗେନ୍ଷ୍ଟରେ ନେଇ ଠିଆ କରୁଛନ୍ତି, କ'ଣ ହେଲା? ଏଇଟା ମୁର୍ଗା ନୁହଁ, ଏଇଟା କ'ଣ କମନ୍ ସେନ୍ସ ନାହିଁ?
ତାପରେ ପୁଣି ଦିଙ୍କୁ ଏକାଠି କେବେ ଦେଖିବାକୁ ବି ମିଳୁନଥିଲା, ଆଜି କେମିତି ଏକାଠି ହେଲେ?
ଭାଇ, ପଖାଳ ଦିବସ 20ଟା ଜିନିଷ ପାଟିରେ ପଶିକିରି ଯେଉଁ ନାଳ ବାହାରୁଛି, ସେଥିରେ ଆଉ ଶତ୍ରୁତା ମନେ ପଡ଼ୁଛି?
ଆଲୋ ଆଲୋ, ଇଏ ତ ତାହେଲେ ପଖାଳ କରାମତି। ସତରେ ନାରାୟଣ, ପଖାଳ ଦେହ ପାଇଁ ଉପକାର ସେଇଟା ଆମେ ଶୁଣିଥିଲୁ, ଆଜି ସମ୍ପର୍କ ପାଇଁ ବି ଉପକାର କରିଦେଲା। ଆଉ ସତରେ ଯାହା କୁହନ୍ତୁ ଆଜ୍ଞା, ପଖାଳର ମହତ୍ଵ ଅଛି। ଓ ଏଇ ପଖାଳ କଂସା ଆଜି ଭାଇ ଭାଇ ଭିତରେ ଥିବା ଫାଟକୁ ବୁଝି ଦେଇଛି, ଏଇଟା କେଡ଼େ କଥା। ଆ ନା ମ, ଆଉ ଟିକେ ଶୁଣ।
Enemy of an enemy is a friend. ତ ଆମେ ଏଇ ସିଚୁଏସନ୍ରେ ଆସିଗଲୁଣି, ତ ସେଇଟାକୁ ଆକ୍ନଲେଜ୍ କରିବା ଦରକାର ଆଉ ଟିକେ ଚାଣକ୍ୟ ନୀତି ପଢ଼ିବା ଦରକାର।
କ'ଣ ହଇରେ ନାରାୟଣ, ତା ମାନେ ୟା ପରେ ଇଏ ଚାଲ ବି ଅଛି? ଆ କହୁନ, ଭାଇ କହୁଛନ୍ତି ଶତ୍ରୁର ଶତ୍ରୁ ମିତ୍ର।
Enemy of an enemy is a friend.
ତା ମାନେ ଏମାନେ କୋଉ ଶତ୍ରୁ ସହ ଲଢ଼ିବାକୁ ମିତ୍ରତା କରୁଛନ୍ତି କିରେ? ନାଇଁ ନାଇଁ ଭାଇ, ସେ କଥା ପରେ ଜଣା ପଡ଼ିବ। ବରଂ ଦୁଇ ପୁଅଙ୍କୁ ଏକାଠି ଦେଖିକି ସୁର ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ମୋ ରକ୍ତ କେବେ ମିନ୍ ମାଇଣ୍ଡରେ କାମ କରିନି, ମୁଁ ସବୁବେଳେ ହାଇ ମାଇଣ୍ଡରେ କାମ କରିଛି।
ହଁ ମୋ ସୁର ଭାଇ, ଯାହା କହିଲ କିଲୋ, ହାଇ ମାଇଣ୍ଡେଡ୍ ନ ହେଇଥିଲେ କଂଗ୍ରେସରେ ଥାଇକି ବିଜେଡି ପାଇଁ ପ୍ରଚାର କରିଥାନ୍ତା ନା ଆପଣ?
ମୋ ସାନ ପୁଅ ରକ୍ତ, ବଡ଼ ପୁଅ ରକ୍ତ, ମୋ ରକ୍ତ, ଏମିତି ମିଳନ ହବ, ଓଡ଼ିଶାବାସୀ ତାଜୁବ ହେଇଯିବ। ଆଜି ଦେଖନ୍ତୁ।
ହଁ, ସୁର ଭାଇ, ଯାହା କହିଲ, ଓଡ଼ିଶାବାସୀ ତାଜୁବ। ଆଉ ଭାଇ ଭାଇ ଭିତରେ ବିବାଦଟା ଏମିତି ଖତମ ହେଇଗଲା। ଏବେ ଖାଲି ମନ୍ମଥ ଭାଇଙ୍କ ମନ କଥା ଟିକେ ଶୁଣି ଦେଇକି ପଳେଇବା। ଆଉ ସେ କେତେ ଖୁସି ଏତେ ଦିନ ପରେ ଭାଇ ଭାଉଜଙ୍କ ସହିତ ଏକାଠି ହେଇକି।
ବିବାଦ କେବେ ସମାପ୍ତ ହେଇପାରିବନି, କାହିଁକି ନା ଯେଉଁ କ୍ଷତି ମୋତେ ହେଇଛି 2024ରେ, ଯେଉଁ 1% ଭୋଟରେ ମୁଁ ହାରିଲି, ଏଇମାନେ ହିଁ ସେଥିପାଇଁ ଦାୟୀ, ଏଇମାନେ ହିଁ ସେଥିପାଇଁ ଦାୟୀ।
ଇଲୋ ମନ୍ମଥ ଭାଇ କ'ଣ ଏମିତି କହିଲେଣି, 24ରେ ମୁଁ ହାରିବା ପାଇଁ ଏମାନେ ଦାୟୀ?
ଏଇମାନେ ହିଁ ସେଥିପାଇଁ ଦାୟୀ। ତ ଆଜି ଯେଉଁ ମାନେ ଅଞ୍ଚଳବାସୀଙ୍କୁ ଯେଉଁ ସେବା କରିବାକୁ ଚାହୁଁଥିଲି, ଓଡ଼ିଆ ପୁଅ ହିସାବରେ ପାର୍ଲାମେଣ୍ଟରେ ପହଞ୍ଚିକି ଯେଉଁ ଲଢ଼େଇ କରିବାକୁ ଚାହୁଁଥିଲି, ଯେଉଁ ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇବାକୁ ଚାହୁଁଥିଲି, ଏଇମାନେ କ୍ଷତି କରିଛନ୍ତି। କ୍ଷତି କେବେ ପୂରଣ କେବେ କ୍ଷତି ପୂରଣ ହେଇପାରିବନି।
ବଡ଼ ଭାଇ କ୍ଷତି କରୁଛନ୍ତି।
ଆଉ ତାହେଲେ ସେ ଗୋଟେ ସେବା କରିବାକୁ ଚାହୁଁଥିଲେ, ବଡ଼ ଭାଇ ଯୋଗୁଁ ସୁଯୋଗ ମିଳିଲାନି। ଲାଗୁଛି ମନର କୋଉ କୋଣରେ ଇଏ ଘାଟା ଏବେ ବି ସତେଜ ହେଇକି ଅଛି। ଆଉ ନା ମ, କ'ଣ କାହିଁକି ହବ, ପୁରା ମନ ଭିତରେ ସ୍ପ୍ରେଡ୍ କରିକି ଅଛି। କୁହ, ଶୁଣୁନ।
ଯିଏ ଏଭଳି କ୍ଷତି କରିଥିବ, ଆପଣ ଚାହେଁ ଭଗବାନ ଆସିଲେ ବି ତାକୁ କ୍ଷମା କରିପାରିବେ। ମନ ଭିତରେ ସେ କିନ୍ତୁ ରହିବ, ରହିବାର ଦରକାର ବି, ନହେଲେ ମୁଁ ଆଗକୁ କେମିତି ବଢ଼ିବି?
ଏ ହେ ରାଣରେ ଭାଇ, ସାରିଦେଲେ, ସାରିଦେଲେ ମନ୍ମଥ ଭାଇ। ଆଉ ନୁହଁ କିଲୋ, ବଡ଼ ଭାଇ କହିଲେ ଶତ୍ରୁତା ଭୁଲିଗଲେ।
ଭାଇ, ପଖାଳ ଦିବସ 20ଟା ଜିନିଷ ପାଟିରେ ପଶିକିରି ଯୋଉ ନାଳ ବାହାରୁଛି, ସେଥିରେ ଆଉ ଶତ୍ରୁତା ମନେ ପଡୁଛି?
ବାପା କେଡ଼େ ଗର୍ବରେ କହିଲେ, ମୋ ରକ୍ତ ମିନ୍ ନୁହଁ।
ମୋ ରକ୍ତ କେବେ ମିନ୍ ମାଇଣ୍ଡରେ କାମ କରିନି।
ହେଲେ ସାନ ପୁଅ ପ୍ରୁଫ୍ କରିଦେଲେ ଏଠି ବାପ ପୁଅଙ୍କର ତାଳମେଳ ଠିକ ନାହିଁ।
ଯିଏ ଏଭଳି କ୍ଷତି କରିଥିବ, ଆପଣ ଚାହେଁ ଭଗବାନ ଆସିଲେ ବି ତାକୁ କ୍ଷମା କରିପାରିବେ।
ଛାଡ଼ରେ ନାରାୟଣ, ତୁ ଗୋଟେ ପଖାଳ ଭିତରେ ପଲିଟିକ୍ସଟାକୁ ପୁରା ନା ପଖାଳ ଖାଇ ଚାଲ। ଆଲୋ, ଏବେ ତ ବ୍ୟଞ୍ଜନ ଏକାଦଶୀ ନାହିଁ, ଏତେ ପ୍ରକାର ବ୍ୟଞ୍ଜନ କ'ଣ ଥୁଆ ହେଇଛି ଏଠି? ହଇରେ ନାରାୟଣ, ନାଇଁ ନାଇଁ ନାଇଁ, ଇଆଡ଼େ କ'ଣ LPG gas ଚିନ୍ତା ନାହିଁ କି? ଆଲୋ, ଏତେ ପ୍ରକାର ଆଇଟମ୍ କଲା ବେଳକୁ ତ ଦୁଇ ଚାରିଟା ସିଲିଣ୍ଡର ଖତମ ହେଇଯାଇଥିବ। ଆମ ଭାଇ, ତମେ ବୁଝିଲ କିଲୋ, ସିଏ ଚିନ୍ତା ତମକୁ ଥବ। ଏଠିକି କିଏ ଆଇଛନ୍ତି ଆଗ ଦେଖ। ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ ପଖାଳ ଦିବସ କାର୍ଯ୍ୟକ୍ରମ। ଆ ସେ କଥା କହୁନ, ନହେଲେ ଆମେ କହୁଛୁ ଏତେ ନଗେଇ ଖିଆ କାହା ପାଇଁ ହେଇଛି ମ? ଏଇଠି ଭାଇ, ଇଲୋ ନଗେଇ ଖିଆ ତ ରେଡ଼ି, କିନ୍ତୁ ମେନ୍ ଆଇଟମ୍ ପଖାଳ କାହିଁ ବା? କାହିଁ କୋଉଠି ତ ଦେଖାଯାଉନି। କ'ଣ ଆଲୋ, ଇଏ ପଖାଳଟା ଗ୍ରିନିଜ୍ ରେକର୍ଡ଼ ବାଲାଙ୍କୁ ଦିଶିଲା, ତମକୁ ଦିଶୁନି? ଆଲା, ଆଉ କେଡ଼େ ବଡ଼ କଂସା ଦେଇଥିଲେ ତମକୁ ଦିଶିଥାନ୍ତା ମ। ଦେଖ ଦେଖ, ଭଲିକି ଦେଖ। ଏ ଭାଇ, ଆଲୋ ଏଥିରେ କ'ଣ 4.5 କୋଟି ଓଡ଼ିଆ ଏକାଠି ହାତ ପୁରେଇକି ଖାଇବେ ନା କ'ଣ? ନାଇଁ ନାଇଁ, ତମେ ଯାହା କୁହ, ମୁଖ୍ୟମନ୍ତ୍ରୀ ନିହାତି ଆଜି ବହୁତ ଖୁସି ଥିବେ। ଆ କିଲୋ, ସିଏ ତ ସହଜେ ପଖାଳ ପ୍ରିୟ ଲୋକ। ଆଉ ଦେଖିନ, ଅତୀତରେ ଯୋଉଠି ତାଙ୍କୁ ଦେଖିଛୁ ସେଇ ପଖାଳ ଖିଆରେ ଦେଖିଛୁ। ତେଣୁ ପଖାଳ ସହ ଏତେ ଆଇଟମ୍ ମାନେ ସାର୍ ଆଜି ନିହାତି ଖୁସିରେ ଭୋଜନଟେ କରିବେ। ଆଉ ଭାଇ, ଭୋଜନ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଖୁସିରେ ସାର୍ କ'ଣ ଭାଷଣ ଦେଇସାରିଲେଣି ଶୁଣ।
ବିଶ୍ୱ ପଖାଳ ଦିବସ ଆଜି ପାଳନ କରାଯାଉଛି। ଆଉ ଏହାକୁ ଆଜି ଆନୁଷ୍ଠାନିକ ଭାବେ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ
କ'ଣ ଇଏ ବୋଉ, ଆଲୋ ଏଇ ସାର୍ କ'ଣ ନିଜକୁ ନିଜେ ସମ୍ବୋଧନ କଲେଣି? କିଲୋ, ସେ ଭୁଲିଗଲେ କି ସେ ନିଜେ ମୁଖ୍ୟମନ୍ତ୍ରୀ ବୋଲି? ନା ଉପସ୍ଥାପିକା ମ୍ୟାଡ଼ାମଙ୍କର ସ୍କ୍ରିପ୍ଟଟା ତାଙ୍କୁ କିଏ ଦେଇଦେଇଛି ବା?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ।
ଆ ନହେଲେ କହୁନାହାନ୍ତି କିଲୋ, ଭାଷଣ ଦେବା ଲୋକ ମଞ୍ଚସ୍ଥ ଅନ୍ୟ ଅତିଥି କି ଏଠି ଉପସ୍ଥିତ ଥିବା ଅନ୍ୟମାନଙ୍କୁ ସମ୍ବୋଧନ କରନ୍ତି, ଆମେ ଶୁଣିଛୁ ସେଇଟା। ଇଏ ମୋହନ ସାର୍ କ'ଣ ନିଜକୁ ନିଜେ ସମ୍ବୋଧନ କଲେଣି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ।
ଜାଣିନ କି? ଆହା, ଜାଣିନ କି? ୟାକୁ ସେଲ୍ଫ ଇମ୍ପୋର୍ଟାନ୍ସ କୁହାଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ।
ଭାଇ, ଯେତେ ଯାହା ଆଇଟମ୍ ହେଇଯାଉ, କିନ୍ତୁ ପଖାଳ ସାଙ୍ଗକୁ ହେଇଯାଏ ପାଗ ପାଣି ଟିକେ ହେଲାନି ମ। କିଲୋ, ପଖାଳ ସାଙ୍ଗକୁ ଟମାଟୋ ପୋଡ଼ା ଟିକେ, ତା ଦେହରେ ଆମ୍ବୁଲ ତୋରାଣୀ ପଡ଼ିକି ଚକଟା ହେଇଥିବ, ଲଙ୍କା ଧଣିଆ ପତ୍ର ଲୁଣ ଟିକେ ସେଥିରେ ଦଳା ହେଇଥିବ, ରସୁଣ ଦିପାକୁଡ଼ା ଚକୁଡ଼ା ହେଇଥିବ, ଓ ପୁରା ତ ଠେଲଣ। ଆଉ ଭାତ ଦେଇଦେଇ ଖାଲି ମାରିଦେବ, ସେ ଠେଲିଦେବ। ଇଲୋ ହେଇ, ଆମେ ପଖାଳ ସାଙ୍ଗକୁ ଠେଲଣ କଥା କହୁ କହୁ ଜୟନାରାୟଣ ସାର୍ ଆଉ ସମ୍ଭାଳି ପାଇଲେନି ବୋଧେ, ଆରମ୍ଭ କରିଦେଲେଣି ଖିଆ। ଦେଖୁନାହାନ୍ତି। ଆଲୋ, ସାର୍ଙ୍କ କଂସା କ'ଣ ଖାଲି, ପଖାଳ କାହିଁ? ଇଲୋ, ମନ୍ତ୍ରୀ ପଦ ଗୋଟେ ମିଳିଲାନି ବୋଲି କଂସା ବି ଖାଲି ନା କ'ଣ? ଆ କହୁନ, ସେଠି ଏଡ଼େ ବଡ଼ କଂସାରେ ପଖାଳ ଥୁଆ ହେଇଥିଲା, ଏଠି ଏଡ଼େ ବଡ଼ ନେତା ପାଇଁ ଭାତ ନାହିଁ। ସବୁ ବୋଧେ ଗ୍ରିନିଚ୍ ରେକର୍ଡ଼ ପାଇଁ ପଳେଇଲା। ଆ ନା ମରିବ, ଦେଖ ଦେଖ ଦେଖ, ଆଇଲାଣି।
ଆଉ ତାହେଲେ ପୁରା କଂସା ଫୁଲ। ସତରେ ଏମିତି ମନ୍ତ୍ରୀ ପଦଟା ଗୋଟେ ଫୁଲ ହେଇକି ମିଳିଯାଆନ୍ତା କି? ହେଇ ଦେଖିଲ, ଫେଣି ତୁମେ ପଖାଳ ଭିତରେ ଆଣିକି ପଲିଟିକ୍ସଟାକୁ ପୁରଉଛ। ବରଂ ସେଗୁଡ଼ାକୁ ଛାଡ଼ିକି ସାରଙ୍କ ପଖାଳର ମେନ୍ୟୁ କ'ଣ କ'ଣ ଶୁଣ।
ପଖାଳ ସାଙ୍ଗେ ପାତଲ ଘଣ୍ଟା ଚୁଟଚୁଟା, ଚନା ଭଜା, ବଡ଼ିଚୁରା, ପାପଡ଼ ଆଉ ଛୋଟ ଝୁରି, ବଡ଼ ଝୁରି ବି, ଆଉ ଚିଙ୍ଗଡ଼ା।
ଲୋ ବାପା, କେତେ ଆଇଟମ୍ କିରେ! କି କଥା କିରେ, ଇଏ କ'ଣ ଗରିବର ପଖାଳ କଂସା ନା କ'ଣ? ଇଏ ପା ବିଧାୟକଙ୍କ ପଖାଳ କଂସା। ଫେଣେ ସରକାର ଏଇନେ ତାଙ୍କର, ତେଣୁ ଆଇଟମ୍ ଜୋର। ନାମ ଜୋରରେ ବି ସାରଙ୍କର ମନ ଉଣା। ଏଇ ଶୁଣୁନାହାନ୍ତି, କହିଲେଣି ଗୋଳାଗୋଳି ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଗୁଳିଆ ଗୁଳି ଗୋଟେ ହେଇଥିଲେ ଭଲ ହେଇଥିତା। ଗୁଳିଆ ଗୁଳି ସାଙ୍ଗେ ଯଦି ଆମ୍ବିଳ ଟିକେ ହେଇଥିତା ବୋଇଲେ ବି ଆଉ ଟିକେ ବେଟର ହେଇଥିତା। ମୂଳା ମୂଳି ପକେଇକରି ଆମ୍ବିଳ ଟିକେ ଆଉ ଗୁଳିଆ ଗୁଳି ଟିକେ ହେଇଥିଲେ ପୁରା ଟ୍ରେଡିସନାଲ ସମ୍ବଲପୁରୀ ଖାନା ହେଇଥିତା।
ଆଲୋ, ଫେଣେ ଗୋଳାଗୋଳି ବି ଗୋଟେ ଦରକାର ଏଇଠି। ସାରେ, ରାଜନୀତିରେ ଏଇନେ କ'ଣ କମ୍ ଗୋଳାଗୋଳି ଯେ ଆପଣ ଖାଇବା ପତ୍ରରେ ବି ଗୋଳାଗୋଳି ଆହୁରି ଖୋଜୁଛନ୍ତି? ସତରେ ଇଏ ବାପ ଅଜା ଅମଳର ଲୋକ, ଆଉ ଯେତେ କରିକି ଦେଲେ ବି ବାହୁନିବେ। ହଉ ସାରେ, ଆର ବର୍ଷକୁ ହବ, ଏଥର ଏତିକିରେ ଚଳେଇ ନିଅନ୍ତୁ। ଚଳେଇ ନେଲେ ଚଳିଯିବ। ଏଠି ତ ସବୁ କଥା। ଦେଖୁନାହାନ୍ତି କାହାକୁ, ଆମ କଟକ ମେୟର ସୁଭାଷ ଭାଇଙ୍କ ପଖାଳ ଖିଆକୁ। ଇଲୋ ହେ ଭାଇ, କ'ଣ ପତରରେ ପଖାଳ ଖାଇଲେଣି? ରକ୍ଷାକୁ କେମିତି ହାତରେ ଖାଇଛନ୍ତି, ଚାମଚରେ ଖାଇନାହାନ୍ତି। ଆ କହୁନ କିଲୋ, ଫରେନର ବି ଏମିତି ପଖାଳ ଖାଇବେନି ମ। ଇଏ ସତରେ ବିରଳ ପଖାଳ ଖିଆଳି। ନା ନାଇଁ ଭାଇ, ଆପଣ ପଖାଳ ଖାଆନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରା ଦେଖି ଖାଇଲେ ବା?
ମୁଁ ସବୁବେଳେ ପଖାଳ ଖାଏ, ବାର୍ଷକ 12 ମାସ ବି ପଖାଳ ଖାଏ। ମୋ ଚିନ୍ତା ରାତିରେ ବି ଆସିବି, ଯଦି ଭାତ ଥିବ ଦିନର, ମୁଁ ତାରେ ଦହି ଦେଇକି ଖାଇଦିଏ।
ହଁ ସତେ? ନା ନାଇଁ ସାରେ, ଅବସ୍ଥା ଏତେ ଖରାପ ହେଇଗଲା ଯେ କଂସା ଗୋଟେ କେହି ଦେଲେନି ଆପଣଙ୍କୁ ପଖାଳ ଖାଇବା ପାଇଁ। ଲାଗୁଛି ସବୁ କଂସା ବୋଧେ ସରକାରୀ କାର୍ଯ୍ୟକ୍ରମକୁ ପଳେଇଛି ଆଉ ତେଣୁ ଭାଇ ଆମର ପତରରେ କାମ ଚଳେଇ ଦେଉଛନ୍ତି। ହଁ ରେ ଭାଇ, ଦଳ ତ ତାଙ୍କର ଦୁର୍ବଳ ହେଲାଣି, ତେଣୁ ଯାହା ମିଳୁଛି, ଯେତିକି ମିଳୁଛି ସେତିକିରେ ଆଡ଼ଜଷ୍ଟ କରି ଚଳେଇ ନେବାକୁ ପଡ଼ିବ। କିଏ ଜାଣେ ଆଗକୁ ସେତିକି ବି ମିଳିବ କି ନାହିଁ, ଡାଉଟ। ହଇରେ ନାରାୟଣ, ଆଉ କିଏ କିଏ ସବୁ ପଖାଳ ଖାଇଲେ, କେମିତି ଖାଇଲେ ଟିକେ ଦେଖାଉନ। ନାଇଁ ନାଇଁ ଭାଇ, ଆଉ କିଛି ଲୋକ ଶୁଖିଲାଟାରେ ଗପିଲେ, ମାନେ ଦେଖୁନ।
ପ୍ରତ୍ୟେକ ଦିନ ଆମର ପଖାଳ ଖାଉ।
ଇଲୋ ହେଇ, ଇଏ ଆମ ଚିତ୍ରକୁଣ୍ଡା ବିଧାୟକ ପାଇଁ ଏଠି ପଖାଳ କଥା କହିଲେଣି।
ପଖାଳ ଦିବସ, ପଖାଳ ବହୁତ ଖାଉ।
ହଁ ସତେ? ଯାହା ହଉ, ତାମାନେ ସେ ଯେଉଁ ଆକ୍ଟିଂ ଟ୍ୟାଲେଣ୍ଟ ଆମେ ଆପଣଙ୍କର ଗଲା ଏପିସୋଡ଼ରେ ଦେଖିଥିଲୁ, ସେସବୁ ଏଇ ପଖାଳରୁ ମିଳିଛି। ଆଉ ଏଇଠି ଭାଇ, ଖାଲି ପଖାଳ ନା ତା ସହିତ ଆଉ କିଛି ବି ଅଛି ମ?
ପଖାଳ ସହିତ ଭାଇ ପ୍ରିୟ ଶୁଖୁଆ।
ସତରେ ପୁରା ଚୋଖା କମ୍ବିନେସନ୍ ମ। ଆଉ ରୁହ ମ, ସେ କ'ଣ କହିକି ଯାଉ ଯାଉ ସିଆଡ଼ୁ ତାଙ୍କୁ ଆମ ଭଟଲି ବିଧାୟକ ଇରାଶିଷ ଭାଇ ଧଇଲେଣି। କିନ୍ତୁ ଇଏ କ'ଣ ମିଶିକି ପଖାଳ ଖାଇ ଯିବାକୁ ଡାକୁଛନ୍ତି କି? ଆ ନା ମ, ମଙ୍ଗୁ ଭାଇ ତ ଚଙ୍ଗ ଚଙ୍ଗ ହେଇକି ଛୁ। ହଉ, ଆଉ କିଏ ପଖାଳ ଖିଆ ନେତା ଦେଖି? ଏଇ ମଡ଼େଇ ସାରେ। ସାରେ, ପଖାଳ ଦିବସ କେମିତି ପାଳନ କଲେ ଆମକୁ କିଛି କୁହନ୍ତୁ।
ପଖାଳ ପୁରା ଖାଇଛୁ। ପଖାଳ ଦ୍ୱାରା ଅନେକ ରୋଗ ବୈରାଗ୍ୟ ମଧ୍ୟ ନଷ୍ଟ ହୁଏ। ଆଉ ପଖାଳ ସହିତ ଶୁଖୁଆ ପୋଡ଼ା, ୟାର ମଜା ଯିଏ ଥରେ ଚାଖିଛି ସେ କେବେ ଭୁଲି ପାରିବ ନାହିଁ।
ସତରେ କେବଳ ସାରଥୀ ଭକ୍ତ ହିଁ ଏମିତିଆ କଥା କହିପାରିବେ। ହେଲେ ସାରେ, ଯଦି ଶୁଖୁଆ ପୋଡ଼ାରେ ଖିଆ ହେଇଯିବ, ଏସବୁ ଯେଉଁ 100 ପ୍ରକାର ଆଇଟମ୍ କରିକି ତେଲ ଲୁଣ ଗ୍ୟାସ୍ କାହିଁ ସାରୁଛନ୍ତି, ତାଙ୍କୁ କ'ଣ କହିବ ଆପଣ?
ପଖାଳ ଦିବସରେ 100 ଆଇଟମ୍ ନଥାଏ। ପଖାଳ ଦିବସରେ ଶୁଖୁଆ ପୋଡ଼ା ସହିତ ମଞ୍ଜା ଚଟୁଣି ଟିକେ ଥିବ, ଶାଗ ଟିକେ ଥିବ, ବଡ଼ି ଚୋରା ଟିକେ ଥିବ, ଭଜା ଲଙ୍କା ଟିକେ ଥିବ। ଏ 2 5ଟା ଆଇଟମ୍ ହେଲେ ଯଥେଷ୍ଟ।
ହଉ ସାର୍, ଏତେ କଥା କହିଲେଣି, ଗୋଟିଏ ପଖାଳ ଭୋଜିଟେ କରିକି ଡାକନ୍ତୁ ଆମକୁ। କିନ୍ତୁ ଭୋଜି ଦେବା କଥା କୋଉ କୋଉ ସାର୍ କ'ଣ ଏରିଆ ଛାଡ଼ିକି ପାର। ସତରେ ବିଜେପି ବାଲାଙ୍କୁ ଦବା କଥା କେବେ କହିବନି। ଭାଇ, ପଖାଳ ତ ଖାଇଦେଲେ, ଏବେ ରମଜାନ ପାଳିବା। ଇଲୋ ହେ ରୁହ ହୋ, ଆମେ କ'ଣ ପାଳିବା? ଏଠି ପାଳିବାକୁ କିଏ ପହଞ୍ଚିଗଲେଣି ଦେଖ, ଆମ କଟକ ମେୟର ସୁଭାଷ ଭାଇ। ସତରେ ସବୁଠି ସୁଭାଷ ଭାଇ, ପଖାଳ ଖିଆରେ, ମସଜିଦରେ। କି କଥା ଭାଇ, ଆଉ କ'ଣ ଖାଲିଟାରେ ସେ ଭାଇଚାରାର ସହରରେ ମେୟର ହେଇଛନ୍ତି କି? ଇଲୋ ହେ, ଇଏ କ'ଣ ଏମିତି ହେଲା? ନାଇଁ ନାରଣ, ଆରେ ଆମ ଆଖି ଧୋକା ଖାଇନି ତ? ଇଲୋ, ଇଏ ସୁଭାଷ ଭାଇ ତ ଭଲ ଲୋକ, ଝିଅକୁ ଦଉଛନ୍ତି ଗାଳି, ବାପା ସହିତ କୋଳାକୋଳି ଆଉ ନୁହଁ। କିଲୋ, ସୋଫିଆ ଦିଦି ସେଦିନ କ'ଣ ଟିକେ ବିଧାନସଭାରେ କଟକ କଥା କହିଦେଲେ ଯେ ସୁଭାଷ ଭାଇ ତାଙ୍କୁ ଏତେ କଥା କହିଗଲେ, ମନେ ପଡ଼ୁନି ବୋଧେ, ଟିକେ ଦେଖିଦିଅ ତାହେଲେ।
ଦୁର୍ଭାଗ୍ୟ, ଏମିତି ଅଯୋଗ୍ୟ ବିଧାୟକ ଆମେ ପାଇଛେ, ଜୀବନରେ କୁଟା ଖଣ୍ଡେ ଏଠି ଉଠେଇ ନାହାନ୍ତି। ତାଙ୍କ ପରିବାର ହେଉଛି ଭ୍ରଷ୍ଟାଚାର ଦୁର୍ନୀତିର ପରିବାର। ମାନନୀୟ ବିଧାୟକ ଆସିଲେ ମହୋଦୟା, ମାନେ ବେପାର ଛଡ଼ା କଟକକୁ ଏ ପରିବାର ବିଧ୍ୱସ୍ତ କରିଛି, ବିଧ୍ୱସ୍ତ କରିଛି ପୁରା।
ଆଉ ଆଜି ବାପାଙ୍କୁ କ'ଣ ଏମିତି କୁଣ୍ଡେଇଲେଣି? ହେଇ ମ ଦେଖ, ଫେଣେ କୁଣ୍ଡେଇକି କହୁଛନ୍ତି ଏଇଟା ନ୍ୟାଚୁରାଲ।
ଏଇଟା ନ୍ୟାଚୁରାଲ।
ହଁ ଭାଇ, କୋଉଟା ଆପଣଙ୍କର ନ୍ୟାଚୁରାଲ, କୋଉଟା ଆର୍ଟିଫିସିଆଲ, ମଣିଷ ବୁଝିବା ଭାରି କଷ୍ଟ।
ଏଇଟା ନ୍ୟାଚୁରାଲ।
ହେଇ ମୋ ଶୁଣ, ସୁଭାଷ ଭାଇ ଫେଣେ କହିଲେଣି ସରିନି ସରିନି।
ସରିନି ସରିନି।
ନା ମ, ଆମେ ବି କ'ଣ କହୁଛୁ କି ସାର ବୋଲି? ଯେତେ ସମୟ ପାରୁଛ ସେତେ ସମୟ ଧରିକି ରଖ ମୋକିମ ଭାଇଙ୍କୁ। ଆ କି କଥା, ଭାଇ ଏନେ ନୂଆ ଦଳ ଗଢ଼ିଲେଣି, କାମରେ ଆସିବେ। ହେଇ ମୋ, ଏତେ ପରେ ବି କିଏ କହିଲେଣି ଭାଇ ଟିକେ କୋଳାକୋଳି ହୁଅନ୍ତୁ।
ଭାଇ, ଟିକେ କୋଳାକୋଳି କୋଳାକୋଳି ଟିକେ।
କ'ଣ ଆଲୋ, ଆଉ କେତେ କୋଳାକୋଳି ହେବେ ଦୁଇ ବିରୋଧୀ? ହେଇପାଇଁ ସେ କଥା ମୋକିମ ବାବୁ ବି କହିଲେଣି।
ଆଉ କେତେ କଳା ବେଶୀ ହେଲେ ଜଣା ପଡ଼ିବ।
ଏଇ କ'ଣ ଆରେ, ଆଉ ଥରେ କହିଲେ।
ଆଉ କେତେ କଳା ବେଶୀ ହେଲେ ଜଣା ପଡ଼ିବ।
ଜଣା ପଡ଼ିଯିବ। ହ୍ୟାଲୋ, ତା ମାନେ କିଛି ଭିତରେ ନୁଚାନୁଚି ଚାଲିଛି କି, ଯୋଉଟା ଆମକୁ ଜଣା ନାହିଁ? ସତରେ ନାରାୟଣ, ଗଣିତର ସୂତ୍ର ପଛେ ମନେ ରହିବ, କିନ୍ତୁ ନେତାଙ୍କର ଲୀଳା ବୁଝିବା ଭାରି କଷ୍ଟ।
ଆଉ କେତେ କଳା ବେଶୀ ହେଲେ ଜଣା ପଡ଼ିବ।
ହେଇଲୋ, କିଏ ଜଣେ ଇଏ ମିଳନକୁ ଦେଖିକି କହିଲେଣି ଏଇଟା ଫ୍ୟୁଜ ହବ।
ଏଇଟା ଫ୍ୟୁଜ ହବ।
ହଁ ଭାଇ, ଆଉ ମାଲଟା ବା ସେଇଭଳିଆ ହେଇଛି। ହଉ ମୋକିମ ବାବୁ, ରମଜାନ ତ ସଇଲା, ତାହେଲେ ନୂଆ ଦଳ କେତେ ଆଗକୁ ବଢ଼ିଲା ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସକୁ ଭଲ ପାଇବେ, ସେମାନେ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବେ।
ଝିଅ ତ ଏବେ କଂଗ୍ରେସରୁ ସସ୍ପେଣ୍ଡ, ସିଏ ବି ଆପଣଙ୍କ ଦଳରେ ନିହାତି ଯୋଗ ଦେବେ।
ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି। ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ହଉ, ଆମେ ଅପେକ୍ଷା କରିକି ରହିଲୁ ଆଉ।
ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ହଉ ଛାଡ଼ରେ ନାରାୟଣ, ଯିଏ ସବୁ ଖୁସି ହେବା କଥା ହେଲେ ରମଜାନରେ, ଆଉ ଯିଏ ନ ହେଇପାରିଲେ ସେ ତାକୁ ନେଇକି ରାଜନୀତି କଲେ। ଆଉ ଏଇ ଶୁଣୁନାହାନ୍ତି, ଆମ ପିସି ସଭାପତି ଏଯାଏଁ ବି ଭୁଲି ପାରୁନାହାନ୍ତି ରାଜ୍ୟସଭା କ୍ରସ୍ ଭୋଟିଂ କଥା।
ଗୋଟେ ମୁସଲିମ ମହିଳା ସଦସ୍ୟ, ରମଜାନ ଚାଲିଛି, ସେଇ ସମୟରେ ବିଜେପିକୁ ଭୋଟ ଦେଇଦବ, ଆମେ କଳ୍ପନା କରିବୁ?
ଏ ଆଲୋ, ଭୋଟ ସହ ରମଜାନର କି ସମ୍ପର୍କ? ସତରେ ମଣିଷ କିଛି ନ ପାଇଲେ ତ ଏମିତି ଇଆଡ଼ୁ ସିଆଡ଼ୁ କଥା ନେଇକି ଦୋଷ ଲଦିଦେବେ ଆଉ।
ଗୋଟେ ମୁସଲିମ ମହିଳା ସଦସ୍ୟ, ରମଜାନ ଚାଲିଛି, ସେଇ ସମୟରେ ବିଜେପିକୁ ଭୋଟ ଦେଇଦବ, ଆମେ କଳ୍ପନା କରିବୁ?
ତା ଛଡ଼ା ସୋଫିଆ ଦିଦି ତାଙ୍କ ମତ ଦେଇଛନ୍ତି, କ'ଣ ମର୍ଡର କରିଛନ୍ତି ନା କ'ଣ ଯେ ରମଜାନ ସହ ଯୋଡ଼ୁଛ? ଆପଣ ଅଙ୍କଲ ହିସାବରେ ଯଦି ଏପଟୁ ତାଙ୍କୁ ଠିକ୍ ଟାଇମ୍ରେ ସରିକି ଦେଇ ପାରିଥାନ୍ତେ, ସେ କାହିଁକି ରମଜାନ ବେଳେ ଏମିତି କରିଥାନ୍ତେ? ଆଲେ ରୁହଲୋ, ଭକ୍ତ ବାବୁ ଆଉ କ'ଣ କହିଲେ ଟିକେ ଶୁଣ।
ଆମ ସାଙ୍ଗରେ ମୁଁ ଅଛି, ମୁଁ ଆସିଛି ବୋଲି ଦେଖେଇ ହବ, ଆଉ ଭୋଟରେ ତମେ ବିଜେପିକୁ ଦେଇଦବ, କିଏ କଳ୍ପନା କରିବେ ଏ ଦେଶରେ?
ସତରେ ନାରାୟଣ, କ'ଣ କହିବ କୁହନି, ଇଏ ତ ପୁରା ସାହିର ସ୍ତ୍ରୀ ଲୋକଙ୍କ ଭଳିଆ କହୁଛନ୍ତି।
ଆମ ସାଙ୍ଗରେ ମୁଁ ଅଛି, ମୁଁ ଆସିଛି ବୋଲି ଦେଖେଇ ହବ, ଆଉ ଭୋଟରେ ତମେ ବିଜେପିକୁ ଦେଇଦବ, କିଏ କଳ୍ପନା କରିବେ ଏ ଦେଶରେ? ୟାଠୁ ବଳି ପାପ, ୟାଠୁ ବି ଦୁର୍ଭାଗ୍ୟ କଣ ହେଇପାରେ?
ହଇରେ ନାରାୟଣ, ଆଲୋ ଇଏ ରାଜ୍ୟସଭା ପାଲା ସଇଲା ନା ଆହୁରି ଅଛି ବା? ନା ଆମ ଭାଇ, ପାଲାରେ ଆଉ କିଛି ସିନ୍ ବାକି ଅଛି, ଦେଖିବେ କି? ଦେଖୁନାହାନ୍ତି। ଇଲୋ ହେ, ଇଏ ସିନ୍ ଭିତରେ କ'ଣ ପିଜୁଳି ଦିଶିଲାଣି ଫେଣ ଆମ ବିଜେପି ବିଧାୟକ ଜଗଦେବ ବାବୁଙ୍କ ହାତରେ। ହଇରେ ନାରାୟଣ, ଏଇଟା ରାଜ୍ୟସଭା ଫଳ କି? ହେଇଟି ପ୍ରଶାନ୍ତ ଭାଇ, ଫଳଟା କୋଉଠୁ ଆଣିଲେ ବା? ହୋଟେଲରୁ ନେଇଯାଇଛନ୍ତି କି? କାହିଁକି ନା ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ହୋଟେଲରେ ରହିଲେ ଫେରିଲା ବେଳକୁ ହୋଟେଲର ବ୍ରସ୍ କି ସାମ୍ପୋ, ବଡି ୱାଶ୍ ନେଇ ଆସନ୍ତି। ସେମିତି ଏ ପିଜୁଳିଟା ଆପଣ ନେଇଯାଇଛନ୍ତି କି? ଆ ନା ମ, ତମର ଯେଉଁ କଥା। ଶୁଣ ଶୁଣ, ଭାଇ କ'ଣ କହିଲେଣି।
ଏଇଟା ପିଜୁଳି, ପିଜୁଳି ଭିତରେ ଅଛି ସବୁ।
କ'ଣ? ଆ ତା ମାନେ ଇଏ ନିହାତି ରାଜ୍ୟସଭା ଫଳ ଆଉ।
ବିକ୍ରି ଫଳ।
ଏଇ ଭାଇ କହିଲେଣି ଏଇଟା ବିକ୍ରି ଫଳ।
କେତେ ଜିତିବେ, 3 ନା 4?
ଏଇ ମୋ ବିକ୍ରି କଥା କହୁ କହୁ କିଏ ବି ଜଣେ ପଚାରିଲେଣି, କେତେରେ ବିକ୍ରି, 3 ନା 4?
କେତେ ଜିତିବେ, 3 ନା 4?
ଦେଖ କଣ ହଉଛି।
ଏଇ ମୋ ଜଗଦେବ ଭାଇ ବି କହିଲେଣି ଦେଖ କ'ଣ ହଉଛି।
ଦେଖ କଣ ହଉଛି।
ହ୍ୟାଲୋ ହେଇ, ରାଜ୍ୟସଭା ପାଇଁ ଫଳ ବି ବିକ୍ରି ହଉଥିଲା, ଆମେ ଭାବୁଥିଲୁ ଖାଲି ଘୋଡ଼ା ବେପାର ହେଇଛି ବୋଲି।
ଯୋଉଠି ଥାଆନ୍ତୁ, ଭୋଟ ତ ଆମକୁ ମିଳିବ ଆଉ ବିକ୍ରି ତ ଆମର ହବ।
ହଁ ଭାଇ, ଯାହା ହେଲା ସାରା ଓଡ଼ିଶା ଦେଖିଲା। ଆଉ ଲୋକ ପା କହିଲେଣି 16 ମାର୍ଚ୍ଚ ମହାନାଟକଟା ମିଡ୍ ନାଇଟ୍ ଅପରେସନ୍ ଡ୍ରାମାଠୁ ବି ବଳିଗଲା। ସତରେ ଭାଇ, ଏସବୁ ଭିତରେ ବି ଜଣେ କିନ୍ତୁ ଅପରିବର୍ତ୍ତିତ, ସେ ନିଜକୁ ଏବେ ବି ନିଜ ଭଳିଆ ରଖିଛନ୍ତି। ଯେତେ ଝଡ଼ ଝଞ୍ଜା, ଯେତେ ଟାଇଟା ପୁରା ହେଇଯାଉ ପଛେ, ସେ ନିଜ କ୍ୱାଲିଟିରେ କମ୍ପ୍ରମାଇଜ୍ କରିନାହାନ୍ତି। ଆଲୋ, ତମେ କାହା କଥା କହୁଛ? କିଏ ଆଉ ହବ, ଆମ ଏକ ହିରବଳା ବିଶିକେଶନ, ମାନେ ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। ଆଉ ସିଏ ବି ରାଜ୍ୟସଭା ଉପରେ ତାଙ୍କ ଇଂଲିଶ ବାଇଟ୍ ଦେଇଛନ୍ତି ନା, ଶୁଣୁନା।
As discussion initially, what the plan for the tomorrow. For that we discussed today. We are traveling to the Paradip. Because in Bhubaneswar all MLA should not focus in training, can't focus in training. Some work is the other work. They will going to other office for that business. You have to stop the other business to focus on Rajya Sabha election and training for that.
କ'ଣ କହିଲ ମୋ ଭାଇ? ତାମାନେ ଆମେ ଏଇଆ ବୁଝିଲୁ ଯେ ଭୁବନେଶ୍ୱରରେ ନେତାମାନେ କାମରେ କନସେନ୍ଟ୍ରେସନ ରଖିପାରନ୍ତି ନାହିଁ। ଏଇଠି ଭାଇ ଆପଣ ଏକା ଚାଲାକିଆ ଆଉ ନା ମୋ ଭାଇ ଲାଜେଇକି ଫେଣେ ବାଇଟି ଦେଲେଣି, ଶୁଣ।
Yeah, sure. We are excited to give vote because first time we are will give vote to the Rajya Sabha member. We will think we will get new opportunity, new learning. I will give the vote to Rajya Sabha.
ହଉ, ଭାଇଙ୍କର ଇଂଲିଶରେ କାହାର ନଜର ନ ଲାଗୁ, ଏତିକି କହିକି ଆମେ ଆଜି ଏପିସୋଡ଼ଟାକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଆଗ ଠିକଣାଟା ଲେଖିଦେଲେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.